ଟୋକିଓ ଟକ୍କରରେ ଆଜି ଦେଖିବା ଯେ କେମିତି ରହିଛି ବର୍ତ୍ତମାନ ସୁଦ୍ଧା ଭାରତର ଅଲିମ୍ପିକ୍ସ ଅଭିଯାନ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୀରାବାଇ ଚାନୁଙ୍କ ରୂପରେ ପ୍ରଥମ ପଦକ ଅମଳ କରିଥିଲା ଭାରତ। କିନ୍ତୁ ଦୁଃଖ ବିଡ଼ମ୍ବନାର କଥା ଯେ 137 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତରେ ଯେତିକି ପଦକ ମିଳିବା କଥା, ତାକୁ ଆମେ ଏପର୍ଯ୍ୟନ୍ତ ପାଇପାରୁନେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତର ପଦକ ସଂଖ୍ୟା ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ଟୋକିଓ ଟକ୍କର ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଆମ ସହିତ ଯୋଡ଼ି ହୋଇଛନ୍ତି ଆକାଶ ଦାସ ନାୟକ। ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ପୂର୍ବତନ ସାଂସଦ, ପୂର୍ବତନ କ୍ରିକେଟର। ଆକାଶ ଦାସ ନାୟକ ସମାଜସେବୀ, ପୂର୍ବତନ ବିଧାୟକ, ଚଳଚ୍ଚିତ୍ର ତାରକା, ସ୍ପୋର୍ଟସ ବା ଖେଳ ପ୍ରତି ରୁଚି ରଖୁଥିବା ବ୍ୟକ୍ତିତ୍ୱ। ଦିଲୀପ ତିର୍କୀ ପୂର୍ବତନ ଭାରତୀୟ ଦଳର ଅଧିନାୟକ କିଛି ସମୟ ଭିତରେ ଆମ ସହିତ ଯୋଡ଼ି ହେଉଛନ୍ତି। ତ ସିଧାସଳଖ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ନାୟକ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଶ୍ୱାଳ, 41 ବର୍ଷର ବ୍ୟବଧାନ ପରେ ହକିରେ ପଦକଟିଏ ଆମକୁ ମିଳୁଛି। 1980ରେ ଶେଷଥର ପାଇଁ ସ୍ୱର୍ଣ୍ଣ ପଦକ ପାଇଥିଲା ଭାରତ। ସ୍ୱର୍ଣ୍ଣ ଲଢ଼େଇରେ ବେଲଜିୟମ ଠାରୁ ହାରିଯାଇଥିଲା। ଆଜି କିନ୍ତୁ ଜର୍ମାନୀ, ଯିଏ ଚାରି ଚାରି ଥର ଅଲିମ୍ପିକ୍ସ ଚାମ୍ପିୟନ, ଦୁଇ ଦୁଇ ଥର ବିଶ୍ୱ ବିଜେତା, ତାକୁ ଆମେ ମାତ୍ ଦେଇଛେ ଆଉ ପଦକ ଆସିଛି। ଆପଣ ଦେଖିଥିବେ, ଗୌତମ ଗମ୍ଭୀର ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ କହିଛନ୍ତି 1983, 2011, 2007 କ୍ରିକେଟର ତିନିଟି ବିଶ୍ୱ ବିଜୟ ଅପେକ୍ଷା ଆଜିର ପଦକ ଅଧିକ ଶ୍ରେୟସ୍କର। ଆପଣ କେମିତି ଦେଖୁଛନ୍ତି ହକି ଦଳର ବ୍ରୋଞ୍ଜ ପଦକ ବିଜୟକୁ?
ଦେଖନ୍ତୁ, ପ୍ରଥମରେ ତ ଗୋଟିଏ କଥା ଯେ ଆମେ ସମସ୍ତେ ସାଧୁବାଦ ଦେବା ଯେ ଆମ ହକି ଟିମ୍ 41 ବର୍ଷ ପରେ ବ୍ରୋଞ୍ଜ ପଦକ ହାସଲ କରିଛି। ଆପଣ ଯଦି ଦେଖିବେ, ହକିର ଖେଳ ମଝିରେ ଇଣ୍ଡିଆ ଆମେ ନମ୍ବର ୱାନ୍ ଥିଲେ, ତାପରେ ଆମେ ଆଉ ନମ୍ବର ୱାନ୍ ହେଇପାରିଲେନି। ତାପରେ ଅନେକ ଦିନ 41 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା ଆମକୁ ଅଲମ୍ପିକର ପଦକ ହାସଲ କରିବା ପାଇଁ। ମୁଁ ଗୋଟିଏ କଥା ଖାଲି କହିବାକୁ ଚାହେଁ ଏଇଠି ଯେ ଯେତେ ମଡର୍ଣ୍ଣ ହେଉଛି ସ୍ପୋର୍ଟସ, ତା ସହିତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଉଛି, ଇକ୍ୱିପମେଣ୍ଟସ୍ ଡେଭଲପ୍ ହେଉଛି, ତାପରେ କୋଚେସ୍ ମାନେ ଡେଭଲପ୍ ହେଉଛନ୍ତି, ସାଇଣ୍ଟିଫିକ୍ ୱେରେ କୋଚିଂ ବି ଆରମ୍ଭ ହେଉଛି, କିନ୍ତୁ ସ୍ପୋର୍ଟସକୁ ଭାରତରେ ଏତେ ଗୁରୁତ୍ୱ ଦିଆଯାଉନାହିଁ। ଯଦି ଆଜି ଓଡ଼ିଶା ସରକାର ଏବଂ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କ ଫୋରସାଇଟ୍କୁ, ଯଦି ଓଡ଼ିଶା ଏଇ ଯେଉଁ ହକି ଟିମ୍କୁ, ମହିଳା ଟିମ୍ ହୁଅନ୍ତୁ ଏବଂ ପୁରୁଷ ଟିମ୍ ହୁଅନ୍ତୁ, ତାକୁ ଯଦି ସ୍ପନ୍ସର ନ କରିଥାନ୍ତେ, ତାହେଲେ ଆଜି ଆମେ ଏଇ ଫଳାଫଳ ପାଇବା କଷ୍ଟକର ହେଇଥାନ୍ତା। ଏବଂ ଇଏ ଗୋଟେ ବ୍ରେଭ୍ ଡିସିସନ୍ ଥିଲା, କାହିଁକିନା ପ୍ରଥମ ଥର ଭାରତ ବର୍ଷରେ ଗୋଟିଏ ଷ୍ଟେଟ୍ ଗୋଟିଏ ସ୍ପୋର୍ଟସକୁ ସ୍ପନ୍ସର କରୁଛି ଏବଂ ଯେଉଁ ରିସ୍କ ନିଆଯାଇଥିଲା, ଆଜି ଯଦି ଦୁଇଟି ଯାକ ଟିମ୍ ହାରି ଯାଇଥାନ୍ତେ, ତାହେଲେ ଅନେକ ଲୋକ ପ୍ରଶ୍ନ ଉଠେଇଥାନ୍ତେ ଯେ କୋଟି କୋଟି ଟ୍ୟାକ୍ସ ପେୟରଙ୍କର ପଇସା ଓଡ଼ିଶା ସରକାର ପାଣିରେ ପକେଇଦେଲେ। କିନ୍ତୁ ଆଜି ଯେହେତୁ ଜିତି ଯାଇଛୁ ଏବଂ ଗୋଟିଏ ସ୍ପୋର୍ଟସକୁ ପ୍ରମୋଟ କରାଯାଇଛି ଗୋଟେ ଷ୍ଟେଟ୍ ମାଧ୍ୟମରେ, ଆଜି ଆମେ ସମସ୍ତେ ଓଡ଼ିଆ ହିସାବରେ ଗର୍ବିତ ଯେ ଓଡ଼ିଶା ଗୋଟେ ରାଜ୍ୟ ଯିଏକି ହକିର ଉତ୍ଥାନ ପାଇଁ ସବୁ ପ୍ରକାର ସାହାଯ୍ୟ କରିଛି।
ଓକେ, ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ବିକାଶ ହେଉଛି ଏବଂ ସ୍ପୋର୍ଟସ କ୍ଷେତ୍ରରେ କିନ୍ତୁ ଭାରତ କାହିଁକି ପଛରେ ପଡ଼ିଯାଉଛି? 137 ଜନସଂଖ୍ୟା ଭିତରେ, କୋଟି ଜନସଂଖ୍ୟା ଭିତରେ ଆମେ କାହିଁକି ଅଧିକରୁ ଅଧିକ ପଦକ ଆଣିପାରୁନେ? ଶ୍ରୀଯୁକ୍ତ ନାୟକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାରଙ୍କ ତରଫରୁ ଅନେକ ଯୋଜନା କରାଯାଇଛି, ହକିର ବିକାଶ ପାଇଁ ଅନେକ ଯୋଜନା କରାଯାଇଛି। ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ ପାଲଟିଛି। ଗୋଟିଏ ସମୟରେ ଆମେ ଦେଖୁଛେ ଏମିତି କୌଣସି ଜାତୀୟ ଦଳ ନାହିଁ, ପୁରୁଷ ବା ମହିଳା, ଯେଉଁଠି ଓଡ଼ିଶାର ପ୍ରତିନିଧିତ୍ୱ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଅଲିମ୍ପିକ ପଦକରେ ମିଳିପାରୁନଥିଲା ଓଡ଼ିଶାର ଭାଗିଦାରୀ ଥାଇକିରି। କିନ୍ତୁ ପୂର୍ବରୁ ଅଲିମ୍ପିକ୍ସରେ ଆମେ ଜିତିଛେ, ରୌପ୍ୟ ଜିତିଛେ, ବ୍ରୋଞ୍ଜ ଜିତିଛେ, ଆଠ ଆଠ ଥର ଗୋଲ୍ଡ ଜିତିଛେ ହକିରେ, କିନ୍ତୁ ଓଡ଼ିଶାର ଭାଗିଦାରୀ ରହୁନଥିଲା। ଏଥର ଦୁଇ ଜଣ ଓଡ଼ିଆ ଖେଳୁଥିଲେ, ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକ୍ରା। ତ ଅଲିମ୍ପିକ୍ସ ପଦକରେ ଓଡ଼ିଶାର ଯୋଗଦାନ ଆସିଛି। ଆସନ୍ତାକାଲି ମଧ୍ୟ ମହିଳା ଦଳର ମ୍ୟାଚ୍ ଅଛି ଗ୍ରେଟ୍ ବ୍ରିଟେନ୍ ସହିତ ବା ଇଂଲଣ୍ଡ ସହିତ। ଦୁଇ ଜଣ ଓଡ଼ିଆ ଝିଅ ମଧ୍ୟ ଖେଳୁଛନ୍ତି ଭାରତୀୟ ଦଳରେ। ତେଣୁ ଯେତେବେଳେ ବିଶ୍ୱ ଦରବାରରେ ଭାରତୀୟ ଦଳ ନାଁ କରୁଛି, ସେଥିରେ ଓଡ଼ିଆଙ୍କର ଅବଦାନ ରହୁଛି, ତ ତାକୁ କେମିତି ଦେଖାଯିବ ଏବଂ ଅଲିମ୍ପିକ୍ସ ପଦକ ସହିତ ଓଡ଼ିଶା ପ୍ରଥମ ଥର ପାଇଁ ଯୋଡ଼ି ହେଇଗଲା?
ନିଶ୍ଚିତ ଭାବରେ ଜଣେ ଓଡ଼ିଆ ଭାବରେ ମୁଁ ଗର୍ବ ଅନୁଭବ କରୁଛି ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ ହକି ଦଳ ପାଇଁ, ହକି ଟିମ୍ ପାଇଁ ଏବଂ ଭାରତୀୟ କ୍ରୀଡ଼ା ପାଇଁ। ଏବଂ ଆଉ ଟିକେ ଆଗରୁ ଯେଉଁ କଥା ରଞ୍ଜୀବ ଭାଇ କହୁଥିଲେ, ମୁଁ ମଧ୍ୟ ଏକମତ ସେଥିରେ। ଏକ ବିରାଟ ବଡ଼ ଶ୍ରେୟ ଯିବ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ରାଜ୍ୟ ସରକାରଙ୍କୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ, ଯେଉଁମାନେ କି ପୁରାପୁରି ଭାବରେ ସପୋର୍ଟ କଲେ ଇଣ୍ଡିଆନ୍ ମେଲ୍ ହକି ଏବଂ ଓମେନ୍ ହକିକୁ ପୁରାପୁରି ଭାବରେ ସପୋର୍ଟ କଲେ। ପୂର୍ବରୁ ଯେଉଁ ସ୍ପନ୍ସର ଥିଲେ, ଯେଉଁ ସ୍ପନ୍ସରସିପ୍ ମାନେ ଥିଲେ, ଗୋଟେ ସମୟରେ ଲାଗୁଥିଲା ଯେ ଇଣ୍ଡିଆନ୍ ହକି, ସେ ହକି ବୁଡ଼ିଯିବାକୁ ବସିଛି ଏବଂ ଆଜି ଗୋଟେ ନୂଆ ଅଭ୍ୟୁଦୟ ହେଇଛି, ଗୋଟେ ନୂଆ ସୂର୍ଯ୍ୟର ଅଭ୍ୟୁଦୟ ହେଇଛି। ତାର ମୂଳ କାରଣ ହେଉଛି ଯେ ଆମ ରାଜ୍ୟ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପ୍ରୋତ୍ସାହନ ଦେଇଛନ୍ତି ହକିକୁ। ଗତଥର ଯେଉଁ ସ୍ପନ୍ସର ଥିଲେ, ବୋଧେ ସାହାରା ଥିଲେ, ତାର 3-4 ଗୁଣ ଅଧିକ ଟଙ୍କା ରାଜ୍ୟ ସରକାର ସ୍ପନ୍ସରସିପ୍ ଭାବରେ ଦେଲେ, ସେମାନଙ୍କୁ ସୁଯୋଗ ଦେଲେ ଏବଂ ଗୋଟେ ଯେଉଁଭଳି ଭାବରେ ଷ୍ଟାଡିୟମ ଗୁଡ଼ିକ ତିଆରି କରାଗଲା, ଯେଭଳି ଭାବରେ ଭିତ୍ତିଭୂମି ତିଆରି କରାଗଲା, ଓଡ଼ିଆ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରାଗଲା, ତାର ଫଳାଫଳ ଆଜି ଆମେ ଦେଖିବାକୁ ପାଉଛେ। ତେଣୁ ନିଶ୍ଚିତ ଭାବରେ ଜଣେ ଓଡ଼ିଆ ଭାବରେ ମୁଁ ଗର୍ବ ଅନୁଭବ କରୁଛି।
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୀରାବାଇ ଚାନୁଙ୍କ ରୂପରେ ପଦକ ପ୍ରଥମେ ଆସିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ପିଭି ସିନ୍ଧୁ ବ୍ୟାଡମିଣ୍ଟନରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଲଭଲିନା ବୋରଗୋହାଇଁଙ୍କ ଠାରୁ ଆମେ ଦେଖିଲୁ ପଦକ। ଏବଂ ଯଦି ପୂର୍ବ ଅଲିମ୍ପିକ୍ସ କଥା ଦେଖିବେ ଆପଣ, 2016ରେ ରିଓ ଅଲିମ୍ପିକ୍ସ ମଧ୍ୟ ଦୁଇଟି ପଦକ ଆସିଥିଲା, ଗୋଟିଏ ପିଭି ସିନ୍ଧୁଙ୍କ ରୂପରେ ରୌପ୍ୟ, ସାକ୍ଷୀ ମଲିକ। ତ ମହିଳାମାନେ ବ୍ୟକ୍ତିଗତ ଇଭେଣ୍ଟରେ ଅଧିକରୁ ଅଧିକ ପଦକ ଜିତୁଥିଲେ। ଆଜି ରବି ଦହିଆ ହୁଏତ ଦୀର୍ଘ ବର୍ଷ ପରେ ଜଣେ ପୁରୁଷ ବ୍ୟକ୍ତିଗତ ଇଭେଣ୍ଟରେ ପଦକ ଜିତୁଛନ୍ତି। ଫାଇନାଲକୁ ଯାଇଥିଲେ, ଅଳ୍ପକେ ରୁଷୀୟ ପ୍ରତିଯୋଗୀଙ୍କ ଠାରୁ ହାରି ଯାଇଛନ୍ତି, 7-5ର କଡ଼ା ଟକ୍କର ଦେଇଥିଲେ, ହୁଏତ ପ୍ରଥମ ସ୍ୱର୍ଣ୍ଣ ପଦକ ଆସିଥାନ୍ତା। କିନ୍ତୁ ଆମେ ଅନ୍ୟ ପ୍ରତିଯୋଗୀଙ୍କ ସହିତ କଥା ହେଉଛେ, ଆମର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ସହିତ ଆଲୋଚନା କରୁଛେ, ସେମାନଙ୍କର ଶକ୍ତି ସାମର୍ଥ୍ୟ ବିଷୟରେ, ସୀମା ବିବାଦରେ ଅଛି, ସୀମା ବିବାଦ ରହୁଛି। ତାରି ଭିତରେ ଯେତେବେଳେ 80ଟି ପଦକ ପାଉଛି ଚୀନ ଗୋଟିଏ ଗୋଟିଏ ଅଲିମ୍ପିକ୍ସରେ, ବର୍ତ୍ତମାନ ସୁଦ୍ଧା ଆହୁରି ଆଗକୁ ପଦକ ପାଇବ, ଯେତେବେଳେ 25ଟି ସ୍ୱର୍ଣ୍ଣ ପଦକ ହାସଲ କରୁଛି, ଆମେ ଗୋଟିଏ ସ୍ୱର୍ଣ୍ଣ ପଦକ ପାଇଁ ପୁରା ଅଲିମ୍ପିକ୍ ଭିତରେ ଅପେକ୍ଷା କରୁଛେ, ହେଇପାରୁନି। ତ ପଡ଼ୋଶୀ ରାଷ୍ଟ୍ରଠାରୁ ଏତେ ପଛରେ ଆମେ ସ୍ପୋର୍ଟସ କ୍ଷେତ୍ରରେ ପଡ଼ିଯିବାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ଏଇଟା ଆମର ଗୋଟେ ମାଇଣ୍ଡ ସେଟ୍, କାହିଁକିନା ଆମେ ସ୍ପୋର୍ଟସକୁ କେବେ ଗୋଟେ ପ୍ରାଧାନ୍ୟ ଦେଇନୁ। ଭାରତ ବର୍ଷ is never a sporting nation. ଆପଣ ଦେଖିବେ, ଯେତେବେଳେ ଆମେ କ୍ଲାସରେ ସ୍କୁଲରେ ପଢ଼ାଯାଉଛି, ସେତେବେଳେ ସ୍ପୋର୍ଟସ ପିରିୟଡ଼ ହେଉଛି ସପ୍ତାହରେ ଗୋଟିଏ ଦିନ। ତ ଆମର ଏଜୁକେସନାଲ କରିକୁଲମରେ ସ୍ପୋର୍ଟସର ଜମା ଗୁରୁତ୍ୱ ନାହିଁ। ଏବଂ ଆମ ପ୍ୟାରେଣ୍ଟସ୍ ମାନେ କ'ଣ ଚାହୁଁଛନ୍ତି, ଆମର ମାନେ କ'ଣ ଚାହୁଁଛନ୍ତି ଯେ ମୋ ପୁଅ କି ମୋ ଝିଅ ଭଲ ପାଠ ପଢୁ, ଭଲ ନମ୍ବର ରଖୁ ଏବଂ ସିଏ ସେଇ ପାଠ ଉପରେ ନେଇ କ୍ୟାରିୟର କରୁ। ଏବେ କିନ୍ତୁ ଯାହା ଦେଖାଯାଉଛି, ଭାରତ ବର୍ଷରେ ଆସ୍ତେ କିନା slowly it's a turning point, ଯୋଉଥିରେ କି ଲୋକ ସ୍ପୋର୍ଟସ ଯୋଉମାନେ ଖେଳୁଛନ୍ତି, ସେମାନେ ଭଲ କ୍ୟାରିୟର କରିପାରୁଛନ୍ତି। ଏବଂ ଖାଲି କ୍ରିକେଟ ନୁହେଁ, ଅବିକା ବ୍ୟାଡମିଣ୍ଟନ ହଉ, ଅବିକା ହକି ଆରମ୍ଭ ହେଇଯିବ, ଏଇ ସବୁ ଯୋଉ ଟେନିସ୍ ହଉ, ଏଇ ସବୁ ସ୍ପୋର୍ଟସ ଯେତେବେଳେ ଗ୍ରୋ କରିବ ଏବଂ ଏଇଥିରେ ଯେତେବେଳେ ନ୍ୟାସନାଲ ହିରୋଜ ମାନେ ବାହାରିବେ, ନ୍ୟାଚୁରାଲି ଗୋଟେ ସର୍ଜ ହବ ଲୋକଙ୍କୁ ଫଲୋ କରିବା ପାଇଁ ଏବଂ ଆଇକନିକ ଫିଗରକୁ ଦେଖିକି ଅନେକ ପିଲା ଏଇ ସ୍ପୋର୍ଟସ ନେବେ ଏବଂ ତାର କ୍ୟାରିୟର ବନେଇବେ। କିନ୍ତୁ ଭିତ୍ତିଭୂମି ପ୍ରସ୍ତୁତ କରିବାର ଅଛି, ଯେପରି ଭାବରେ ଓଡ଼ିଶାରେ ଆଜି ହକି ଷ୍ଟାଡିୟମ ହେଇଛି ଏବଂ Odisha has become a hockey capital of South East Asia. ଆମର ଏଇଠି ଚାମ୍ପିୟନ୍ସ ଟ୍ରଫି ହଉଛି, ଆମର ୱାର୍ଲଡ କପ୍ ହବ। ସୋ ଗୋଟେ ହକି ଉପରେ ଗୋଟେ କନସେନ୍ଟ୍ରେସନ କରାଯାଉଛି, ଯୋଉଥିରେ କି ହକିର ଅନେକ ସୁବିଧା ଏବଂ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରାଯାଉଛି। କିନ୍ତୁ ସେପରି ଭାବରେ ଅନ୍ୟ ସ୍ପୋର୍ଟସ ମଧ୍ୟ ଅନ୍ୟ ରାଜ୍ୟମାନେ ଦାୟିତ୍ୱ ନେଇ ତାକୁ ଆହୁରି ଆଗେଇ ନେବା ଦରକାର ଏବଂ ଆମର ଏଜୁକେସନାଲ କରିକୁଲମରେ ସ୍ପୋର୍ଟସକୁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଦେବା ଦରକାର।
ଓକେ, ଶ୍ରୀଯୁକ୍ତ ଆକାଶ ଦାସ ନାୟକ, କ୍ରିକେଟର କଥା କୁହାଯାଉଥିଲା। ଆପଣ ଦେଖିବେ, ଆମେ ସ୍ପୋର୍ଟସ ମାନେ କ୍ରିକେଟକୁ ଅଧିକ ପ୍ରାଧାନ୍ୟ ଦେଉ। ଛୋଟ ପିଲାଟିଏ ହାତରେ ବ୍ୟାଟ୍ଟେ ଧରାଇ ଦେଇ ପ୍ରତି ପରିବାରର ବାପା ମା ଚାହାନ୍ତି, ଯଦି ଖେଳ କ୍ଷେତ୍ରରେ ନାଁ କରିବା ପାଇଁ ଚାହୁଁଛି ପିଲାଟି, ତାହେଲେ ସେ କ୍ରିକେଟର ହଉ। ତ ଗୋଟିଏ ସମୟରେ କୁହାଯାଉଥିଲା ବି ଯେ ଭାରତରେ କ୍ରିକେଟକୁ ଯଦି ଧର୍ମ ବୋଲି କୁହାଯାଏ, ସଚିନ ତେନ୍ଦୁଲକର ତାର ଭଗବାନ। ତ ଆମେ କ୍ରିକେଟ ସର୍ବସ୍ୱ ହେଇଯାଇଛେ। କ୍ରୀଡ଼ା କ୍ଷେତ୍ରରେ ଯେହେତୁ ପଇସା ଅଛି, ପ୍ରାଚୁର୍ଯ୍ୟ ଅଛି, ନାଁ ଅଛି, ସମ୍ମାନ ଅଛି, ତାରକା ହେବାର ମାନ୍ୟତା ଅଛି, ତ କ୍ରିକେଟ ପଛରେ ସମସ୍ତେ ଧାଆନ୍ତି। ହୁଏତ ୟା ପଛରେ ଗୋଟିଏ କାରଣ ଥାଇପାରେ, କ୍ରିକେଟରେ ଆମେ ବିଦେଶୀ ଶକ୍ତିକୁ ପରାସ୍ତ କରିପାରୁଛେ। ଅଷ୍ଟ୍ରେଲିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ଏଇ ଦଳଗୁଡ଼ିକୁ ପରାସ୍ତ କରିବାର ସାମର୍ଥ୍ୟ ଭାରତୀୟ କ୍ରିକେଟ ଦଳ ପାଖରେ ଅଛି। ଯେଉଁଥିରେ ବିଜୟ ରହିବ, ସେଥିରେ ଅଧିକ ଫ୍ୟାନ୍ ସୃଷ୍ଟି ହେବେ। ତ ଏଇଟା ଗୋଟେ ଚିରାଚରିତ ପ୍ରକ୍ରିୟା। ବର୍ତ୍ତମାନ କିନ୍ତୁ କଥା ଭିନ୍ନ। ଆମେ ବ୍ୟାଡମିଣ୍ଟନରେ ଜିତି ପାରୁଛେ ପ୍ରତିପକ୍ଷକୁ, ବ୍ୟାଡମିଣ୍ଟନର ଫ୍ୟାନ୍ ସୃଷ୍ଟି ହେବେ। ହକିରେ ବିଶ୍ୱର ବଡ଼ ବଡ଼ ଦଳକୁ ଆମେ ହରାଇ ପାରୁଛେ, ହକିର କ୍ରେଜ୍ ବଢ଼ିବ। ତ ଆପଣ ଦେଖନ୍ତୁ, ଇଂଲଣ୍ଡ ଭାରତ ଟେଷ୍ଟ ମ୍ୟାଚ୍ ଚାଲିଛି, ଭଲ କରୁଛି ଭାରତ, କେହି ଚର୍ଚ୍ଚା କରୁନାହାନ୍ତି, କେହି ଚିନ୍ତା କରୁନାହାନ୍ତି। ସବୁ ଚର୍ଚ୍ଚା ହକି କେନ୍ଦ୍ରିକ, ସବୁ ଚର୍ଚ୍ଚା ଅଲିମ୍ପିକ କେନ୍ଦ୍ରିକ। ତ ଗୋଟିଏ କଥା କୁହାଯାଇପାରେ କି ଯେ କ୍ରିକେଟର ଯେଉଁ ପ୍ରାଧାନ୍ୟର ରାଜୁତି ଶେଷ ହେଉଛି, ବିଭିନ୍ନ ଖେଳ ବର୍ତ୍ତମାନ କ୍ରିକେଟର ଚାପ ଭିତରେ ଥିଲେ ସେଗୁଡ଼ିକ ମୁଣ୍ଡ ଉଠାଇବା ପାଇଁ ବର୍ତ୍ତମାନ ସ୍କୋପ୍ ପାଉଛନ୍ତି?
ପ୍ରଥମ କଥା ତ ମୁଁ କହିବି ଯେ କ୍ରିକେଟର ଯେଉଁ ପପୁଲାରିଟି, ସେଇଟା ଯେତେବେଳେ ୱାର୍ଲଡ କପ୍ ଜିତିଲେ, କପିଲ ଦେବଙ୍କର ଅଧିନାୟକତ୍ୱରେ ଯେତେବେଳେ ଆମେ ୱାର୍ଲଡ କପ୍ ଜିତିଲେ, ତାପରେ ସେ ପପୁଲାରିଟିଟା ବଢ଼ିଲା ଏବଂ ଏବେ ନିଶ୍ଚିତ ଭାବରେ ସମୟ ବଦଳିଛି। ଏବଂ ଆଉ ଟିକେ ଆଗରୁ ଯେଉଁ କଥାଟି କହୁଥିଲେ ଯେ କାହିଁକି ଆମେ ପଦକ ଜିତୁନାହାନ୍ତି ବା ଅଧିକରୁ ଅଧିକ ପଦକ ଜିତିବା କଥା ଜିତୁନାହାନ୍ତି, ମୁଁ ଗୋଟିଏ କଥା କହିବି ଯେ ଆମର ଭାରତ ସରକାରଙ୍କର କ୍ରୀଡ଼ା ନୀତି ଏବଂ ଆମର ଭାରତୀୟମାନଙ୍କର ଯେଉଁ ଅଭିଭାବକମାନେ ଅଛନ୍ତି ସେମାନଙ୍କର ମାନସିକତା, ଏଇ ଦୁଇଟି ଜିନିଷ ଚେଞ୍ଜ ହେବାର ଆବଶ୍ୟକତା ଅଛି। ଯେତେବେଳେ ଆମେ କ୍ରୀଡ଼ା ନୀତିକୁ ଅଧିକରୁ ଅଧିକ ଆମେ ଲୋକମାନଙ୍କ ପାଖକୁ ପହଞ୍ଚେଇବା, କ୍ରୀଡ଼ାକୁ ପହଞ୍ଚେଇବା, ସ୍କୁଲ ଲେବୁଲ, କଲେଜ ଲେବୁଲରେ ପହଞ୍ଚେଇବା ଏବଂ ୱିକ୍ରେ ଗୋଟେ ଦିନ ନୁହେଁ ବା ବର୍ଷରେ ଗୋଟେ ଦିନ ଆମେ ସ୍ପୋର୍ଟସ୍ କମ୍ପିଟିସନ୍ କରିକି ବନ୍ଦ କରିବା ଉଚିତ ନୁହେଁ। ଏଇଟା physical activity throughout the year ଚାଲିବା କଥା। ଏବଂ ସେକେଣ୍ଡ କଥା ହେଉଛି, ଯେତେବେଳେ ଅଭିଭାବକମାନେ ଚାହିଁବେ ଯେ ତାଙ୍କ ପିଲାମାନେ ଡକ୍ଟର, ଇଞ୍ଜିନିୟର ବା ବଡ଼ ବଡ଼ ଅଫିସର ହେବା ଛଡ଼ା ସେମାନେ ଭଲ କ୍ରୀଡ଼ାବିତ୍ ହୁଅନ୍ତୁ, ଭଲ ମେ ବି ଅନ୍ୟାନ୍ୟ ଫିଲ୍ଡରେ ଭଲ କରନ୍ତୁ, ସେତେବେଳେ ହିଁ ଏ ବ୍ୟବସ୍ଥାର ପରିବର୍ତ୍ତନ ହେଇପାରିବ। ଏବଂ ନିଶ୍ଚିତ ଭାବରେ ଆଜି ସମୟ ବଦଳିଛି। ଆମେ ସମସ୍ତେ କ୍ରିକେଟ ଛଡ଼ା ବିଭିନ୍ନ ରକମ ଖେଳ ଅଛି ଯେଉଁଥିରେ କି ଆମର ପୁଅ ଝିଅମାନେ ବହୁତ ଭଲ କରୁଛନ୍ତି। ତେଣୁ ମୁଁ ଭାବୁଛି ଗୋଟେ ନୂଆ ଭାରତ ଆଗାମୀ ଦିନରେ କ୍ରୀଡ଼ା କ୍ଷେତ୍ରରେ ଏକ ନୂଆ ସମ୍ଭାବନା ଦେଖାଦେଇଛି।
ଏକ୍ଜାକ୍ଟଲି, ଭଲ ପଏଣ୍ଟ ଉଠେଇଛନ୍ତି ଆପଣ। ବର୍ତ୍ତମାନ ସମୟରେ ଏକଥା ବି କୁହାଯାଇପାରେ ଯେ ହୁଏତ ପିଭି ସିନ୍ଧୁଙ୍କର ଯେଉଁ ଷ୍ଟାର ଭ୍ୟାଲ୍ୟୁ, ପଇସା, ପ୍ରାଚୁର୍ଯ୍ୟ, ନାଁ, ତାରକା, ଏସବୁ କୌଣସି କ୍ରିକେଟରଙ୍କ ଠାରୁ କମ୍ ନାହିଁ। ତେଣୁ ଅନ୍ୟ ଖେଳରେ ଯେତେବେଳେ ଅର୍ଥ ମିଳିବ, ସମ୍ମାନ ମିଳିବ, ତାରକା ହେବାର ସୌଭାଗ୍ୟ ମିଳିବ, ସେତେବେଳେ ଅନ୍ୟ ଖେଳ ପ୍ରତି ଆକୃଷ୍ଟ ହେବାର ସ୍ୱାଭାବିକତା ରହିଛି।